ସିଗାରେଟ୍ ପରି କ୍ଷତିକାରକ ସିଙ୍ଗଡ଼ା ଓ ଜିଲାପି, ଚେତାବନୀ ଜାରିକଲେ ସରକାର, ଏମ୍ସକୁ ଦେଲେ ନିର୍ଦ୍ଦେଶ। ଜଳଖିଆ ଦୋକାନରେ ଲଗାଯିବ ଓ୍ୱାର୍ଣ୍ଣିଂ ବୋର୍ଡ। ଦର୍ଶକ ବନ୍ଧୁ, ଆପଣ ସିଙ୍ଗଡ଼ା, ଜିଲାପି ଓ ଲଡୁ ଭଳି ମିଠା ଓ ଛଣାଛଣି ଖାଦ୍ୟ ଖାଇବାକୁ ଭଲ ପାଉଛନ୍ତି କି? ତେବେ ସତର୍କ ହେବାର ସମୟ ଆସିଛି, କାରଣ ଏହା ଆପଣଙ୍କ ଶରୀର ପାଇଁ ସିଗାରେଟ୍ ଭଳି କ୍ଷତିକାରକ ହୋଇପାରେ। ଯେଉଁଥିପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେପରି ଆପଣ ସିଗାରେଟ୍ ପ୍ୟାକେଟ୍ ଉପରେ ଚେତାବନୀ ଲେଖାଯାଇଥିବାର ଦେଖିଥିବେ, ଏଣିକି ଏବେ ଜଳଖିଆ ବିକ୍ରି ହେଉଥିବା ଦୋକାନ ଆଗରେ ମଧ୍ୟ ଚେତାବନୀ ବୋର୍ଡ ମରାଯିବ, ଯାହା ଉପରେ ସେହି ଜିନିଷରେ ଥିବା ଚିନି ଓ ତେଲ ବିଷୟରେ ସୂଚନା ଦିଆଯିବ। ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ ଭଳି ଅଣସଂକ୍ରାମକ ରୋଗର କାରଣ ସିଧାସଳଖ ଅଧିକ ଚିନି ଏବଂ ତେଲିଆ ଖାଦ୍ୟ ସହିତ ଜଡ଼ିତ। ତେଣୁ ଏହି ପଦକ୍ଷେପ ନିଆଯାଇଛି। ପ୍ରଥମେ ଏହା ନାଗପୁରରେ ଆରମ୍ଭ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏମ୍ସ ନାଗପୁର ଭଳି ସମସ୍ତ କେନ୍ଦ୍ରୀୟ ପ୍ରତିଷ୍ଠାନକୁ ତେଲ ଓ ଚିନି ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୋର୍ଡଗୁଡ଼ିକ ଉଜ୍ଜ୍ୱଳ ରଙ୍ଗର ହେବ ଏବଂ ଏଥିରେ ପ୍ରତିଦିନ ଖାଉଥିବା ଖାଦ୍ୟରେ ଲୁଚି ରହିଥିବା ଫ୍ୟାଟ୍ ଏବଂ ସୁଗାରର ମାତ୍ରା ବିଷୟରେ ସୂଚନା ରହିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଆମେ ବର୍ଷ ବର୍ଷ ଧରି କହିଆସୁଛୁ ଯେ ଚିନି ଏବଂ ଟ୍ରାନ୍ସ ଫ୍ୟାଟ୍ ଏବେ ଏକ ନୂଆ ତମାଖୁ। ତେଣୁ ଲୋକମାନେ କ'ଣ ଖାଉଛନ୍ତି ତାହା ଜାଣିବାର ଅଧିକାର ରହିଛି। ଆଉ ସେଇଥିପାଇଁ ଏବେ କ୍ୟାଣ୍ଟିନ୍ ଏବଂ ସାର୍ବଜନୀନ ସ୍ଥାନରେ ଥିବା ଖାଦ୍ୟ ଷ୍ଟଲରେ ଏହି ବୋର୍ଡଗୁଡ଼ିକ ସ୍ଥାପନା କରାଯିବ। ସରକାରୀ ରିପୋର୍ଟ ଅନୁଯାୟୀ 2050 ସୁଦ୍ଧା 44.9 କୋଟିରୁ ଅଧିକ ଭାରତୀୟ ଅଧିକ ଓଜନ କିମ୍ବା ମେଦବହୁଳ ହେବେ। ଆଉ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମେଦବହୁଳ ରାଷ୍ଟ୍ର ହେବ। ତେଣୁ ବେଳ ଥାଉ ଥାଉ ସତର୍କ ହେଲେ ଏହାକୁ ରୋକାଯାଇପାରିବ। ଥରେ ଏ ବୋର୍ଡ ଲାଗିଗଲେ ଏହା ଲୋକମାନଙ୍କୁ ମନେ ପକାଇବ ଯେ ଏକ ନିର୍ଦ୍ଦିଷ୍ଟ ଖାଦ୍ୟରେ କେତେ ପରିମାଣର ଚିନି ଏବଂ ତେଲ ରହିଛି। ଫଳରେ ସେମାନେ ଅଧିକ ସତର୍କ ରହିପାରିବେ। ତେବେ ଏହି ନିୟମକୁ ନେଇ ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। Bureau report, OTV.